କ'ଣ ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ସମୟରେ ପେଭର ବ୍ଲକ୍ସର ବ୍ୟବହାର ବହୁତ ହି ମାତ୍ରାରେ ବଢ଼ିଗଲାଣି? ରାସ୍ତାର ସାଇଡ଼୍ରେ ହେଉ କିମ୍ବା ହେଉ ରାସ୍ତାର ସୌନ୍ଦର୍ଯ୍ୟକରଣ କିମ୍ବା ଯେକୌଣସି ପାର୍କ ହେଉ, ହସ୍ପିଟାଲ ହେଉ, ସବୁ ଜାଗାରେ ବର୍ତ୍ତମାନ ସମୟରେ ପେଭର ବ୍ଲକ୍ସର ଚାହିଦା ବଢ଼ିବାରେ ଲାଗିଛି ଏବଂ ଲୋକମାନେ ମଧ୍ୟ ନିଜ ଘରର ପାର୍କିଂ କିମ୍ବା ଗାର୍ଡ଼େନକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପେଭର ବ୍ଲକ୍ସ ବ୍ୟବହାର କରିବା ଖୁବ୍ ପସନ୍ଦ କରୁଛନ୍ତି। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ସେମିତି ଗୋଟେ ଇଣ୍ଡଷ୍ଟ୍ରିକୁ ନେଇଯିବୁ, ଯେଉଁଠି ଫେଭର ବ୍ଲକ୍ସ ତିଆରି ହେଉଛି ଏବଂ ଆପଣମାନଙ୍କୁ ଡିଟେଲ୍ସରେ କହିବୁ କେତେ ପ୍ରକାର ଫେଭର ବ୍ଲକ୍ସ ଅଛି, କ'ଣ କ'ଣ ଟାଇଲ୍ସ ସବୁ ସେଠି ତିଆରି ହେଉଛି, ଆପଣମାନେ ଚାହିଁଲେ କେମିତି କିଣିକି ନେଇପାରିବେ, ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ପରିଚୟଟା ଭାଇ ଟିକେ କହିବେ?
ମୁଁ ପ୍ରଭାତ କୁମାର ନାୟକ। କରନ ଫ୍ଲାଏସ୍ ବ୍ରିକ୍ସ ଆଉ ଟାଇଲ୍ ଆମର ମ୍ୟାନୁଫ୍ୟାକ୍ଚରିଂ କାମ ପ୍ରାୟ 2013 ମସିହାରୁ ଏ କାମ ଆରମ୍ଭ ହୋଇଥିଲା। ସେତେବେଳେ ପ୍ରାୟ ଫ୍ଲାଏସ୍ ବ୍ରିକ୍ସ ବିଷୟରେ ଲୋକଙ୍କର ଧାରଣା ନଥିଲା କି ପେଭର ବ୍ଲକ୍ ଆଉ କଂକ୍ରିଟ୍ ଟାଇଲ୍, ଯାହାକୁ ଚେକ ଟାଇଲ୍ କହୁଛନ୍ତି, ପଲିସ୍ଡ, ସେଟା ମଧ୍ୟ ବାରିପଦାରେ, ବାରିପଦା, ବାଲେଶ୍ୱର ଏମିତି ପାଖାପାଖି ଅଞ୍ଚଳରେ ମଧ୍ୟ ସେତେବେଳେ ଟାଇମ୍ରେ ନଥିଲା। ଆମେ ସେତେବେଳେ ଏଲ୍ଏନ୍ଟିର ମଧ୍ୟ ଭେଣ୍ଡର ଥିଲୁ। ଏଲ୍ଏନ୍ଟି ଯେଉଁଠି ଯେଉଁଠି କାମ କରୁଥିଲା, ଅଲ୍ ମେଡ଼ିକାଲ କଲେଜେସ୍ ଗୁଡ଼ାକ ଆମେ ପ୍ରାୟ ଯାଇକି ଫିଟିଂ, ଫିକ୍ସିଂ, ସପ୍ଲାଇଠୁ ଆରମ୍ଭ କରି ସବୁ କରୁଥିଲୁ। ତାପରେ ଏବେ ପାଖାପାଖି 10 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲା ଭାଇ ଏଇ ଲାଇନରେ?
ଏ ଲାଇନ୍ରେ 10 ବର୍ଷ ହେଇଗଲାଣି। ଆଉ ଆମେ ବାରିପଦାରେ ମେଜର ବିଜନେସ୍ ଆମର ବାରିପଦା, ମୟୂରଭଞ୍ଜ ଟୋଟାଲ ଏରିଆରେ ଆମର ଚାଲୁଛି ଆଉ।
ପ୍ରଡକ୍ଟ ଭାଇ କ'ଣ କ'ଣ ସବୁ ଅଛି, ଆମକୁ ଟିକେ ଡିଟେଲ୍ସ ଭାଇ କହିବେ।
ଆମର ପେଭର ବ୍ଲକ୍ ଆପଣଙ୍କର 60 ଏମ୍ଏମ୍ର ଆସୁଛି।
ଏଇଟା ଭାଇ, ଏଇ ଯୋଉ ଜିନିଷଟା ଆମେ ଦେଖୁଛୁ, ଏଇଟାକୁ କ'ଣ କୁହାଯାଏ?
ଏଇଟାକୁ କୁହାଯାଏ ପେଭର ବ୍ଲକ୍।
ଏଇଟା ପେଭର ବ୍ଲକ୍ସ। ଏଇଟା କେତେ ଏମ୍ଏମ୍ ର ଅଛି?
ଏଇଟା 80 ଏମ୍ଏମ୍ର ଅଛି।
80 ଏମ୍ଏମ୍ ର ଅଛି। ଏଇଟା ସାଧାରଣତଃ ଭାଇ ରାସ୍ତା କାମ ମାନଙ୍କର ସବୁ ଲାଗୁଛି ବର୍ତ୍ତମାନ।
ରାସ୍ତା କାମ, ପେଟ୍ରୋଲ ଟାଙ୍କି।
ପେଟ୍ରୋଲ ଟାଙ୍କି ଆଉ ରାସ୍ତା କାମ ଲାଗୁଛି।
ହଁ।
ତ ଏଇଟା କେତେ ଟାଇପ ର ଅଛି ଏଇ ଜିନିଷ ପେଭର ବ୍ଲକ୍ସ?
ଏହାର ବହୁତ ଭେରାଇଟି ଅଛି। ଇଏ ଗୋଟେ ଭେରାଇଟି ଅଛି ଆପଣଙ୍କର, ଇଏ ଗୋଟେ ଭେରାଇଟି ଅଛି, ଇଏ ଗୋଟେ ଭେରାଇଟି ଅଛି ଆପଣଙ୍କର। ତାପରେ ଆପଣ
ଇଏ ଯୋଉ ଜିନିଷ ଦେଖୁଛେ ଭାଇ ଆମେ, ଏ ସବୁ ସାଧାରଣତଃ ବର୍ତ୍ତମାନ ପାର୍କ ମାନଙ୍କରେ ବି ୟୁଜ ହଉଛି।
ପାର୍କ ମାନଙ୍କର ପାର୍କିଂ।
ରାସ୍ତା ସାଇଡରେ ଯୋଉ ଆମର ସୁନ୍ଦରୀକରଣ ହଉଛି, ସେ ସବୁ ଜିନିଷରେ ବି ୟୁଜ ହଉଛି।
ଏଗୁଡ଼ାକ ସବୁ ହଉଛି ପାର୍କିଂ ପାର୍କିଂର ପେଭର ଗୁଡ଼ାକ ପେଟ୍ରୋଲ ଟାଙ୍କି ଗୁଡ଼ା ସାଧାରଣତଃ ଆଗରୁ ବ୍ୟବହାର ହେଉଥିଲା, ଏବେ ଘରମାନଙ୍କରେ ମଧ୍ୟ ବି ବ୍ୟବହାର ହେଉଛି। 60 ଏମ୍ଏମ୍ ଗୁଡ଼ାକ ଘର ଘରେ ଲାଗୁଛି, କାହିଁକି 80 ଏମ୍ଏମ୍ ଆବଶ୍ୟକତା କିଛି ପଡ଼ୁନି। ଇଏ ଆପଣଙ୍କ 60 80 ଏମ୍ଏମ୍ଟା ପାଖାପାଖି 80 ଟନ୍ ଗାଡ଼ିର ଲୋଡ଼ ମଧ୍ୟ ନେବ।
ତେବେ ଆପଣଙ୍କର ଏଠି ମ୍ୟାକ୍ସିମମ୍ କେତେ କାପାସିଟିର ମାନେ ତିଆରି ହଉଛି ଭାଇ?
80 ଏମ୍ଏମ୍।
80 ଏମ୍ଏମ୍ ର ତିଆରି ହଉଛି?
ମ୍ୟାକ୍ସିମମ୍ ଥିକନେସ୍ର। ଆଉ 60 ଏମ୍ଏମ୍ର ମଧ୍ୟ ସଫିସିଏଣ୍ଟ ମାଲ ରହିଛି, ଯେଉଁଗୁଡ଼ାକ ସାଧାରଣତଃ ଘର ପାର୍କିଂ ଗୁଡ଼ାରେ ବ୍ୟବହାର ହୋଇଥାଏ।
କିମ୍ବା ବଗିଚା ମାନଙ୍କରେ ବି ମଧ୍ୟ ଲୋକ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ ପାଇଁ use
ବଗିଚା ପାର୍କ ଫାର୍କ ସୌନ୍ଦର୍ଯ୍ୟକରଣ ପାଇଁ ଆଇଟମ୍ ହେଉଛି ଟୋଟାଲି ଆଉଟଡୋର ଫିଟିଂ ଏଗୁଡ଼ାକ ହୁଏ। ଏଇଟା ଘର ଭିତରେ ଫିଟିଂ ଆଇଟମ୍ ନୁହେଁ ବା ଆଉଟଡୋର ଫିଟିଂ ଆଇଟମ୍।
ଆଉ କ'ଣ କ'ଣ ଅଛି ଭାଇ ସବୁ ଟିକେ ଦେଖେଇବେ।
ଆଉ ତା ସହିତ ଆପଣଙ୍କର ଇଏ ଦେଖନ୍ତୁ, ଇଏ ହେଉଛି କଂକ୍ରିଟ ଟାଇଲ୍ ବା ଚେକ ଟାଇଲ୍ କହନ୍ତି ୟାକୁ ମଧ୍ୟ। ଇଏ ମଧ୍ୟ ଭେରାଇଟି କଲର ମିଳିବ ଆପଣ। ପେଭର ବ୍ଲକ୍ ମଧ୍ୟ ଭେରାଇଟି ଆପଣଙ୍କ ୟେଲୋର ମିଳିବ, ଗ୍ରେର ମିଳିବ, ରେଡ୍ର ମିଳିବ। ଇଏ ମଧ୍ୟ ୟେଲୋର ମିଳିବ, ଗ୍ରେର ମିଳିବ, ରେଡ୍ର ମିଳିବ।
ୟାର ତିନିଟା ଡିଫରେଣ୍ଟ କଲର ଅଛି ଆଉ।
ହଁ, ତିନିଟା ଡିଫରେଣ୍ଟ କଲର ଅଛି।
ୟାକୁ ମଧ୍ୟ ଘରେ ବି ବର୍ତ୍ତମାନ ୟୁଜ ହଉଛି।
ଆପଣ ଚାହିଁଲେ ମଧ୍ୟ ବ୍ଲାକ୍ କଲର କହିଲେ ମଧ୍ୟ ବ୍ଲାକ୍ କଲର ମଧ୍ୟ ତିଆରି ହେଉଛି। ଯେଉଁ ସ୍ପେସିଫିକ୍ ଅର୍ଡ଼ର ଯାହାର ଆସିଲା ବ୍ଲାକ୍ କଲର ପାଇଁ, ତାକୁ ମଧ୍ୟ ଆମେ କରୁଛେ। ତ ଇଏ ୟୁନିଟ୍ 10 ବା 11 ବର୍ଷ ହେଲା ଚାଲିଛି, ଭଲ ଭାବେ ଚାଲିଛି, କିଛି ଅସୁବିଧା ନାହିଁ। ଆମେ ଯେଉଁ ଚେକ ଟାଇଲ୍ କରୁଛେ କି ପେଭର ବ୍ଲକ୍ କରୁଛେ, 60 ଏମ୍ଏମ୍ ହଉ, 80 ଏମ୍ଏମ୍ ହଉ, 50 ଏମ୍ଏମ୍ ମଧ୍ୟ, ଆମେ ଗୋଟେ ଟାଇମ୍ରେ ଆମେ ବାରିପଦାରେ ସିନା ଆରମ୍ଭ କରୁଥିଲୁ 14 ମସିହାରେ, 17-18 ମସିହା ବେଳକୁ ଆମର ପୁରୀ ମେଡ଼ିକାଲ କଲେଜ ଆପଣ ଜାଣିଥିବେ, ପୁରୀ ମେଡ଼ିକାଲ କଲେଜ ମଧ୍ୟ ଏଇଠୁ ମାଲ ଯାଇକରି ଏଇଠୁ ଆମେ ସେଠି ତିଆରି କରିକି ମଧ୍ୟ ଦେଇଥିଲୁ। ବାଲେଶ୍ୱର ମେଡ଼ିକାଲ କଲେଜ, ବାରିପଦା ମେଡ଼ିକାଲ କଲେଜ, ସବୁ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ାକ ସେତେବେଳେ ଟେକାବାର କରୁଥିଲେ। ଏଇଥିପାଇଁ ସେ ଯେ ଯେହେତୁ ଆମେ ଏଲ୍ଏନ୍ଟିର ଭେଣ୍ଡର, ତେଣୁ ଆମେ କୌଣସି ପ୍ରକାର କ୍ୱାଲିଟି କମ୍ପ୍ରମାଇଜ୍ କରୁନାହିଁ। କୌଣସି ପ୍ରକାର କ୍ୱାଲିଟି କି କୌଣସି ଜାଗାରେ ଯାଇକି ଜିନିଷ ପଡ଼ିଥିବ, ଆମ ପାଖକୁ ଆସିଥିବ କମ୍ପ୍ଲେନ୍, ଯେଉଁ ଯେଉଁ ଜାଗାରେ ଲାଗିଛି ବି ଆପଣ ପାର୍କିଂ ସ୍ପେସ୍ରେ ପାଖାପାଖି 8 ବର୍ଷ 10 ବର୍ଷରେ ମଧ୍ୟ କୌଣସି ଜାଗାରେ କଲର୍ ଫେଡ଼୍ ହେବା, ଭାଙ୍ଗିଯିବା କି ଉପରଟା ଉଡ଼ିଯିବା, ଉପରଟାକୁ ନଷ୍ଟ ହେଇଯିବା, ସେଭଳିଆ ସ୍ଥିତି ଆସିନି। କ୍ୱାଲିଟିର କୌଣସି ପ୍ରକାର କମ୍ପ୍ରମାଇଜ୍ କୌଣସି କ୍ଷେତ୍ରରେ କରାଯାଏ, ସିମେଣ୍ଟଠୁ ଆରମ୍ଭ କରି, ଚିପ୍ସଠୁ ଆରମ୍ଭ କରିକି, ଡଷ୍ଟଠୁ ଆରମ୍ଭ କରିକି କଲର୍ ତକ୍ ଟାଟା ପିଗମେଣ୍ଟ କଲର୍ ଆମେ ବ୍ୟବହାର କରୁ, ଛୋଟ ଅଲଗା କମ୍ପାନୀ କରୁନାହିଁ।
ପ୍ରତ୍ୟେକ ଜିନିଷରେ ଭଲ କ୍ୱାଲିଟିର ଜିନିଷ ଆପଣ ବ୍ୟବହାର କରନ୍ତି ଏବଂ ସେଇ ଜିନିଷ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିଛି ବର୍ତ୍ତମାନ।
ପସନ୍ଦ ବୋଲି ଆସିଛି ବୋଲି ଚାଲିଛି।
ତେବେ ଆଉ କ'ଣ ସବୁ ପ୍ରଡକ୍ଟ ଅଛି ଭାଇ, ଆମେ ଟିକେ ଦେଖିବାକୁ ଚାହିଁବୁ। ଏଇ ଯୋଉ ପେପର ବ୍ଲକଟା ଭାଇ ଦେଖୁଛେ ଆମେ, ୟାର କେମିତି କ'ଣ dimension କହିବେ?
ଏଇଟା ଜିଗଜାଗର 60 ଏମ୍ଏମ୍।
ଆଚ୍ଛା, ଇଏ ରହିଛି ଜିଗଜାଗ।
60 ଏମ୍ଏମ୍।
60 ଏମ୍ଏମ୍ ରହିଛି।
ଏ ଜିଗଜାଗର 60 ଏମ୍ଏମ୍। ଇଏ ସାଧାରଣତଃ ବଡ଼ ଏ ଯୋଉ ଆପଣଙ୍କ ପାର୍କ ଫାର୍କ ପାର୍କିଂ ପ୍ଲେସ୍ ଗୁଡ଼ାକର, ପାର୍କ ଫାର୍କ ଗୁଡ଼ା ଯେଉଁଗୁଡ଼ା ସୌନ୍ଦର୍ଯ୍ୟକରଣ ପାଇଁ 60 ଏମ୍ଏମ୍ର ଆର ଭେରାଇଟି ଡିଜାଇନ୍ ଅଛି। ଇଏ ଗୋଟେ ଡିଜାଇନ୍ ଅଛି ଆପଣଙ୍କର। ତାପରେ ଆପଣ ଇଏ ଡିଜାଇନ୍ ପାଇବେ, ଏ ଡିଜାଇନ୍ ଗୋଟେ ପାଇବେ ଆପଣ। ଦେଖନ୍ତୁ, ଏ ଡିଜାଇନ୍ ଗୋଟେ ପାଇବେ।
ଇଏ କେତେ ଏମ୍ଏମ୍ ରହିଛି?
ଇଏ ବି 60 ଏମ୍ଏମ୍ର ରହିଛି।
ଇଏ ବି 60 ଏମ୍ଏମ୍ ରହିଛି।
ଇଏ ଆପଣ ଇଏ ଦେଖନ୍ତୁ, ଇଏ 60 ଏମ୍ଏମ୍ର ମାଲ। ଆଚ୍ଛା, ଆଉ ଅଛି ଇଏ ଆଜ୍ଞା 60 ଏମ୍ଏମ୍ର I shape.
ଇଏ ବି 60 ଏମ୍ଏମ୍ ର I shape ଇଏ। ସବୁ ଅଲଗା ଅଲଗା ସେପ୍ ଆଉ ଟାଇପ୍ ର ଅଲଗା ସବୁ ଅଛି ଆଉ ନା?
ଡିଜାଇନ୍ ଅଲଗା।
ଯାହାର ଯେମିତି ମାନେ ରିକ୍ୱାରମେଣ୍ଟ ଥିବ, ସେଇ ହିସାବରେ ସେମାନେ ଆସିକି ନେଇକି ଯିବେ।
ବା ଯିଏ ଯୋଉ କଲର ରହିବ କହିବ ସେଇ କଲର।
ସେ ଭାଇ, ଆପଣଙ୍କୁ ଲୋକେସନଟା କହିଦେବେ ଫ୍ୟାକ୍ଟ୍ରିର ଟିକେ।
ଲୋକେସନଟା ହେଉଛି ଲକ୍ଷ୍ମୀପୋଷି ହାଟ ପାଖରେ ଗୋବର୍ଦ୍ଧନ ଚଳ ହାଟଟା। ଏବେ ଆମେ ସର୍ଟଲି ଏଇ 5-7 ଦିନ ଭିତରେ ଆମର ରଘୁନାଥପୁର ହରିହର ମନ୍ଦିର ପାଖରେ ସେଠି ବ୍ରାଞ୍ଚ ଖୋଲୁଛି। ସେଠି ଆପଣ ସବୁ ମେଟେରିଆଲର ସାମ୍ପୁଲଠୁ ଆରମ୍ଭ କରିକି ଅଳ୍ପ ଯିଏ ନେବ ସେ ତାକୁ ସେଠି ମିଳିଯିବ ଏବଂ ଯିଏ ସେଠି ଅର୍ଡ଼ର ଦେବ ମଧ୍ୟ, ଅର୍ଡ଼ର ଦେଲେ ଫ୍ୟାକ୍ଟ୍ରିରୁ ଯାଇକି ଆମେ ମାର୍କେଟରେ ଦେଇପାରିବା।
ପହଞ୍ଚେଇ ପାରିବେ ଆଉ।
ପାରିବା।
ଏଇ ମେସିନଟା କ'ଣ ଭାଇ, ଆଉ ଟିକେ କହିବେ ଆ ବିଷୟରେ?
ଏଇଟା ହେଉଛି ଫ୍ଲାଏସ୍ ବ୍ରିକ୍ସ ତିଆରି ମେସିନ୍। ଆପଣ ଯେଉଁ ଫ୍ଲାଏକ୍ସ ବ୍ରିକ୍ସର ଏବେ ମେସିନ୍ ଇଏ ତିଆରି ହେଉଛି ଇଟା, ତାର ଏଇଟା ମେସିନ୍। ଆଉ ଏଥିରେ ପ୍ରାୟ ଦିନକୁ 10,000, 12,000, 15,000 ତକ ମଧ୍ୟ ପ୍ରଡକ୍ସନ୍ ହେଇପାରିବ।
ତ ଏଇଟା ହଉଛି ଇଟା ତିଆରି ମେସିନଟା ଆଉ ସାଧାରଣତଃ ଆମର ଆଉ।
ଇଟା ତିଆରି ମେସିନ୍। ହଁ।
ଆଚ୍ଛା, ତ ଭାଇ, ଇଏ ଯୋଉ ଆମେ ଦେଖୁଛେ, ଇଏ ତ ଆମ ସାଧାରଣ ଜେନେରାଲ ଇଟା, ଘର କରିବା ଇଟା।
ଏଇଟା ନାଇଁ, ଖାଲି ଘର ମଧ୍ୟ ହଉନି, ଏଇଟା ମଧ୍ୟ ପାଚେରୀ ଆପଣ କରିପାରିବେ। ଅନ୍ୟାନ୍ୟ ଡିଜାଇନ କାମ ମଧ୍ୟ ଏଇଟାରେ ହେଇପାରୁଛି। ଏଇଟାଟା ଆପଣ ଲାଲିଟାଠୁ ଏମିତି କହିବାକୁ ଗଲେ ଷ୍ଟ୍ରଙ୍ଗାର। ଷ୍ଟ୍ରଙ୍ଗାର ମଧ୍ୟ, ବୁଝିପାରିଲେ ନା? ଷ୍ଟ୍ରଙ୍ଗ ମଧ୍ୟ, ଲାଷ୍ଟିଂ ମଧ୍ୟ। ଏବଂ ଆମେ ଯେଉଁ ଇଟା ବି ଦଉଛୁ, ସେ ଇଟାର କ୍ୱାଲିଟି ଏତେ ଭଲ ଯେ ଆପଣ ଗୋଟେ ଗାଡ଼ିରେ ଯେମିତି ଧର ଆଗରୁ ଇଟା ଆପଣ ନେଉଥିଲେ, ଗୋଟେ ଗାଡ଼ି 1000 ଇଟା ଉଠେଇଲା ବେଳକୁ 100 ଇଟା ଭାଙ୍ଗି ଯାଇଥିବ, ସେଭଳିଆ ସ୍ଥିତି ଏଗୁଡ଼ାକ ନୁହେଁ। ଏଇ ଇଟା ନେଲେ, 1000 ନେଲେ ଆପଣ ଘରେ 1000 ହିଁ ପହଞ୍ଚିବ, ଓହ୍ଲେଇଲା ପରେ ମଧ୍ୟ 1000ଟା ପହଞ୍ଚୁଥିବ।
ମାନେ କ୍ୱାଲିଟିରେ ଭାଇ କୌଣସି କମ୍ପ୍ରମାଇଜ ହବନି।
କ୍ୱାଲିଟିରେ କୌଣସି ପ୍ରକାର କମ୍ପ୍ରମାଇଜ ଆମେ କରୁନୁ, ହେଲା ନା? କି ପ୍ରାଇସ୍ରେ ମଧ୍ୟ କମ୍ପ୍ରମାଇଜ ନାହିଁ କି କ୍ୱାଲିଟିରେ କମ୍ପ୍ରମାଇଜ ନାହିଁ। ଯିଏ ଥରେ ନେବ, ସେ ଆଉ ଥରେ ନେବା ପାଇଁ ଏଠିକି ଆସିବ ହିଁ ଆସିବ, କିଛି ଡାଉଟ୍ ନାହିଁ ଏଥିରେ।
ତ ଏଇ ଇଟା ଭାଇ ଦିନକୁ କେତେ କ'ଣ ପ୍ରଡକ୍ସନ ହେଇଯାଏ ଯାହାହେଲେ ବି?
ଇଟା ଦେଲେ ଦିନକୁ 10,000ରୁ 12,000 ପ୍ରଡକ୍ସନ୍ ହୁଏ। ଏଇଟା ମାର୍କେଟର ସ୍ଥିତି ନେଇକି, ଅର୍ଡ଼ର ଦେଖିକିରି ଯେତିକି ଯେମିତି ଯେମିତି ଅର୍ଡ଼ର ଆସେ, ସେମିତି ଏମିତି ପ୍ରଡକ୍ସନ୍ ହୁଏ। ପ୍ରଡକ୍ସନ୍ ବଢ଼େଇ ହେବ, କମେଇ ହେବ, ସେଥିରେ କିଛି ଅସୁବିଧା ନାହିଁ।
ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ, ଡିଟେଲ୍ସରେ ସବୁ କିଛି ଜଣେଇଥିବାରୁ। ବାକି ଗୋଟେ ଶେଷ ପ୍ରଶ୍ନ ଭାଇ, କେମିତି କ'ଣ ଆପଣଙ୍କୁ ଜଣେ କଣ୍ଟାକ୍ଟ କରିବ? ଗୋଟେ କଣ୍ଟାକ୍ଟ ନମ୍ବର ଆପଣ ଆମକୁ ଟିକେ ଦର୍ଶକମାନଙ୍କୁ ଦେଇଦେବେ।
ଆମର କଣ୍ଟାକ୍ଟ ନମ୍ବର ହେଉଛି 7978154260।
ଏଇ ନମ୍ବରରେ ଯେକୌଣସି ଯିଏ ବି କଣ୍ଟାକ୍ଟ କରିବେ, ଆପଣଙ୍କୁ ସିଧା ଏଇଠୁ ଜିନିଷ ନେଇପାରିବେ।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଭାଇ ସମୟ ଦେଇଥିବାରୁ। ତ ସାଙ୍ଗମାନେ, ଇଏ କିଛି ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଆପଣମାନଙ୍କୁ ଗୋଟେ କିଛି ୟୁନିକ୍ ଜିନିଷ ଦେଖିବାକୁ ଚେଷ୍ଟା କରିଥିଲୁ। ତ ଘର ପାଇଁ ଇଟା ହେଉ କିମ୍ବା ପେଭର ବ୍ଲକ୍ସ, ସବୁକିଛି ଆପଣ ଗୋଟେ ଜାଗାରେ ହିଁ ପାଇପାରିବେ। ଆଶା ବିଶ୍ୱାସ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଆପଣମାନେ କିଛି କିଣିବାକୁ ଚାହୁଁଛନ୍ତି, ଫ୍ଲାଇଆସ୍ ହେଇଗଲା କିମ୍ବା ଆମର ପେଭର ବ୍ଲକ୍ ହେଇଗଲା, ତ ଡିସପ୍ଲେରେ ଆମର ସ୍କ୍ରିନ୍ରେ ନମ୍ବର ଚାଲିଛି, ଆପଣ ନିଶ୍ଚୟ ଥରେ କଣ୍ଟାକ୍ଟ କରନ୍ତୁ ଡିଟେଲ୍ସ ଜାଣିବା ପାଇଁ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇ ଦେବେ ଆଉ।